ନମସ୍କାର, ମାଲ୍ୟଗିରି କହେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଆମେ ସ୍ୱପ୍ନଫଳ ସମ୍ବନ୍ଧୀୟ ଏକ ଭିଡ଼ିଓ ନେଇ ଆସିଛୁ। ଯେଉଁ ଭିଡ଼ିଓ ଆପଣ ଦେଖିଲେ ଆପଣ ଆପଣଙ୍କର ଦେଖୁଥିବା ସ୍ୱପ୍ନ ଉପରେ କିଛି ଜ୍ଞାନ ନେଇପାରିବେ ଏବଂ ଏହା ଆପଣମାନଙ୍କୁ ନିଜ ଜୀବନରେ କିଛି କାର୍ଯ୍ୟରେ ଆସିବ। ଆପଣମାନେ ଜାଣନ୍ତି ଯେ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱପ୍ନ ଦେଖନ୍ତି। ମାତ୍ର କିଛି ସ୍ୱପ୍ନ ସତ ହୋଇଯାଏ, ଆଉ କିଛି ସତ ହୁଏ ନାହିଁ। ତେବେ ଏହାର କାରଣ ସମ୍ପର୍କରେ ମୁଁ ବୈଜ୍ଞାନିକ କାରଣ ଉପରେ ଚର୍ଚ୍ଚା କରିବି ନାହିଁ। କେବଳ ଆମ ଭାରତୀୟ ଶାସ୍ତ୍ରବିତ୍, ସ୍ୱପ୍ନବିତ୍ମାନେ ଏବଂ ମୁନି ଋଷିମାନେ ଯାହା କହିଛନ୍ତି ସ୍ୱପ୍ନ ସମ୍ପର୍କରେ, ତା ଉପରେ ଆପଣମାନଙ୍କୁ ସେହି କଥାକୁ କେବଳ ଉପସ୍ଥାପନ କରିବି। ଆଶା କରେ ଆପଣମାନେ ଏହି ଭିଡ଼ିଓ ଦେଖି ଅନେକ କିଛି ଜାଣିପାରିବେ। ଆମେ ଜାଣୁ ଯେ ମାସଟି 30 ଦିନ ଏବଂ 30 ଦିନ ମଧ୍ୟରେ ଦୁଇଟି ପକ୍ଷ ଏବଂ ପ୍ରତ୍ୟେକ ପକ୍ଷରେ 15ଟି ତିଥି ରହିଛି। ଏହି ପ୍ରତ୍ୟେକ ତିଥିରେ ଆମେ ଯେଉଁ ସ୍ୱପ୍ନ ଦେଖୁ, ସେ ତିଥିର ଅନୁଯାୟୀ ଏହାର ଫଳ ଭିନ୍ନ ହୋଇଥାଏ ବୋଲି ଶାସ୍ତ୍ରକାରମାନେ କୁହନ୍ତି। ତେବେ ଆସନ୍ତୁ, ତିଥି ଭେଦରେ କେଉଁ କେଉଁ ଦିନ ଆମେ କେଉଁ ସ୍ୱପ୍ନ ଦେଖିଲେ କେଉଁ ଫଳ ହୋଇଥାଏ ବା ମିଳିଥାଏ, ତା ଉପରେ ଆଲୋଚନା କରିବା। ପ୍ରତିପଦା ଦିନ ଅର୍ଥାତ୍ ପୂର୍ଣ୍ଣିମା ବା ଅମାବାସ୍ୟାର ପରଦିନ ଦେଖିଥିବା ସ୍ୱପ୍ନର କିଛି ସାକାର ହୋଇନଥାଏ। ଦ୍ୱିତୀୟ ତିଥିରେ ଦେଖିଥିବା ସ୍ୱପ୍ନ ସିଦ୍ଧ ହେବ ଏବଂ ତୃତୀୟ ଓ ଚତୁର୍ଥୀ ତିଥିର ସ୍ୱପ୍ନ ଫଳ ତତ୍କାଳ ପ୍ରାପ୍ତ ହୁଏ ବୋଲି କୁହାଯାଇଛି। ପଞ୍ଚମୀ ତିଥିର ସ୍ୱପ୍ନ ମନରେ ଭ୍ରମ ବୋଲି ଜାଣିବେ। ଷଷ୍ଠୀ ତିଥିର ଫଳ ଅଯଥା ଯିବ। ସପ୍ତମୀ ତିଥିର ଫଳ ନିଶ୍ଚୟ ଫଳପ୍ରଦ ହେବ ବୋଲି କୁହାଯାଇଛି। ଅଷ୍ଟମୀ ତିଥିରେ ଦେଖିଥିବା ସ୍ୱପ୍ନ ଅଧା ଫଳ ପ୍ରାପ୍ତ ହେବା ବେଳେ ନବମୀ ତିଥିରେ ଦେଖିଥିବା ସ୍ୱପ୍ନ ଫଳ ମଙ୍ଗଳକାରକ ହୁଏ ନାହିଁ। ଏକାଦଶୀ ତିଥିର ଫଳ ନିଷ୍ଫଳ ହୁଏ ଏବଂ ଦ୍ୱାଦଶୀ ତିଥିର ଫଳ ଶୁଭ ଫଳ ପ୍ରାପ୍ତ କରେ। ତ୍ରୟୋଦଶୀ ତିଥିର ଫଳ ସତ୍ୟ ହୁଏ ନାହିଁ। ଚତୁର୍ଦ୍ଦଶୀ ତିଥିରେ ଦେଖିଥିବା ସ୍ୱପ୍ନ, ସେ ସ୍ୱପ୍ନ ବୃଥା ଯିବ। ଅମାବାସ୍ୟାରେ ଯେଉଁ ସ୍ୱପ୍ନ ଆପଣମାନେ ଦେଖିବେ, ତାହା କ୍ଷତିକାରକ ବୋଲି ସ୍ୱପ୍ନକାରବିତ୍ ମାନେ କହିଛନ୍ତି। ତେବେ ଆଉ ଏକ କଥା ଆପଣମାନେ ମନେ ରଖିବେ। ଶାସ୍ତ୍ରକାରମାନେ କୁହନ୍ତି ଯେ ଯଦି ଆପଣ କେବେ ଶୁଭ ଫଳ ବା ଶୁଭ ସ୍ୱପ୍ନ ଦେଖିଲେ, ତାହେଲେ ଏହି ସ୍ୱପ୍ନ ଦେଖିବା ପରେ ଯଦି ଆପଣ ନିଦ ଭାଙ୍ଗିଯାଏ, ତାହେଲେ ଆଉ ଶୋଇବେ ନାହିଁ, ଶଯ୍ୟା ତ୍ୟାଗ କରି ରହିବେ ଏବଂ ଏହି ସ୍ୱପ୍ନକୁ କାହା ଆଗରେ କେବେ ପ୍ରକାଶ କରିବେ ନାହିଁ। ଯଦି ସେ କଥା ଆପଣ କାହା ଆଗରେ ପ୍ରକାଶ କରିଦିଅନ୍ତି, ତାହେଲେ ସ୍ୱପ୍ନର ଶୁଭ ଫଳ ପ୍ରାପ୍ତି ହୁଏ ନାହିଁ। ସେହିଭଳି ଯଦି ଆପଣ ଏକ ଅଶୁଭ ସ୍ୱପ୍ନ ଦେଖନ୍ତି, ତାହେଲେ ଆଉ ସେହି ସମୟରେ ଶଯ୍ୟା ତ୍ୟାଗ କରିବେ ନାହିଁ, ପୁନର୍ବାର ଶୋଇ ରହିବେ ଏବଂ ସକାଳୁ ଉଠିଲେ ସେଇ ଅଶୁଭ ସ୍ୱପ୍ନକୁ କିଛି ଲୋକଙ୍କୁ କହିଦେବେ। ଫଳରେ ଆପଣଙ୍କ ଅଶୁଭ ଫଳପ୍ରାପ୍ତିର କିଛି ଅଂଶ ଖଣ୍ଡନ ହୋଇଯିବ। ପରବର୍ତ୍ତୀ ସମୟରେ ଆମେ ଏହି ସ୍ୱପ୍ନ ଫଳ ସମ୍ବନ୍ଧୀୟ ଅନ୍ୟ ଏକ ସୁନ୍ଦର ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ନମସ୍କାର, ରହିଲି।